ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ପୁରା ପୁଣି ସମୟ ବର୍ତ୍ତମାନ ହେଲାଣି ଆପଣଙ୍କର 12:30 ହେବ। ତ ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଅଛି ଆଉ ପାଗଟା ଟିକେ କୋହଲା ଅଛି। ଆଜି ବର୍ଷା ହେବାର ସମ୍ଭାବନା ଅଛି। ତେବେ ବର୍ଷା ହେବାର ସମୟ ଲାଗୁଛି। ଦେଖନ୍ତୁ ପାଗ କେମିତି ଅଛି, ଦେଖିପାରୁଥିବେ ବାଦଲ ଅଛି ପୁରା ଆକାଶରେ ମେଘାଚ୍ଛନ୍ନ, ମେଘରେ ପରିପୂର୍ଣ୍ଣ ଆଉ ନାହାନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଗୋଟେ ଆଜି ଗୋଟେ ସୁନ୍ଦର ଜାଗାକୁ, ଯେଉଁଟାକି ନବୀନ ପଟ୍ଟନାୟକ ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି। ତେବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସି ପହଞ୍ଚି ଯାଇଛେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲଠି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ଏ ବସ୍ ଟର୍ମିନାଲଟି, ଯେପରି ଏୟାରପୋର୍ଟ ଭଳିଆ ହେଇଛି। ତାର ଏଣ୍ଟ୍ରି ଗେଟ୍ ଦେଖନ୍ତୁ କେତେ ସୁନ୍ଦର ଭାବେ କରାଯାଇଛି। ତେବେ ଚାଲନ୍ତୁ ଭିତରକୁ ଯିବା। ଏଇ ରାସ୍ତାଟି ଦେଇ ଆପଣ ଭିତରକୁ ଯିବେ। ତ ରାସ୍ତାଟା ସୁନ୍ଦର ହେଇଛି। ଆଉ ଏବେ ଦେଖନ୍ତୁ ଲାଇଟ୍ ଲାଗିବା ସମୟ, ଲାଇଟ୍ ଲାଗିବା ପରେ ଏହା ଦୃଶ୍ୟ କିଛି ବଦଳି ଯାଇଛି। ଗୋଟେ ବସ୍ ବି ଥୁଆ ହେଇଛି ସୁନ୍ଦର ଭାବେ ସଜା ହେଇକି, ଆଉ ବହୁତ ପର୍ଯ୍ୟଟକମାନେ ବି ଆସୁଛନ୍ତି ଦେଖିବା ପାଇଁ ବସ୍ ଟର୍ମିନାଲକୁ। ତେବେ ଚାଲନ୍ତୁ ଆମେ ଭିତରେ ଯିବା, ଦେଖିବା, ବୁଲିବା। ଆଉ ଆପଣମାନେ ବି ଦେଖନ୍ତୁ, ଯଦି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ମୋ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆମେ ବସ୍ ଟର୍ମିନାଲଟିକୁ ବାହାର ପଟେ ଦେଖିବା। ବର୍ତ୍ତମାନ ସନ୍ଧ୍ୟା ସମୟ। ଦେଖନ୍ତୁ ଉପରେ ପାଖରେ ଏୟାରପୋର୍ଟ ଥିବା ଯୋଗୁଁ ଉପରେ ବି ଗୋଟେ ପ୍ଲେନ୍ଟେ ଯାଉଛି। ଆଉ ଦେଖନ୍ତୁ ତାର ଲାଇଟ୍ କିପରି ଭାବେ ସଜା ହେଇଛି। ଚାଲନ୍ତୁ ୟାର ଭିତରଟା ବି ଦେଖିବା। ତ ଦେଖନ୍ତୁ ଏଠି ଯେପରି ଏୟାରପୋର୍ଟରେ ଚେକିଂ ପାଇଁ ଥାଏ ବ୍ୟାଗ୍ ସବୁ ଏଠି କରାଯାଉଛି। ଭିତରଟି ପୁରା ଫୁଲି ଅଟୋମେଟିକ୍, ଆଉ ଭିତରଟି ପୁରା ଆପଣଙ୍କ ଗ୍ରାନାଇଟ୍ରେ କରାଯାଇଛି। ଜୟ ଶ୍ରୀ ଗଣେଶ। ଦେଖନ୍ତୁ ଲୋକମାନେ ଆସି ଏଠି ଦେଖିଲେଣି। ଏଠି ଔଷଧାଳୟ ବି ଅଛି ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ବି ଚେୟାର କରାଯାଇଛି। ଆଉ ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ଫାର୍ମାସି ଅଛି, ଫ୍ରି ଟ୍ରିଟମେଣ୍ଟ ଏଇଠି ଆପଣଙ୍କର। ଆଉ ମେଡ଼ିକାଲର ସୁବିଧା ଏଇଠି ରଖାଯାଇଛି, ଯେପରି ଯାତ୍ରୀମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ। ଆଉ ଫୁଲରେ ପୁରା ସଜାଯାଇଛି ବସ୍ ଟର୍ମିନାଲଟିକୁ। ଭିତରେ କେତେ ସୁନ୍ଦର ଭାବେ ଆର୍ଟ କରାଯାଇଛି ଆଉ ତାର ଡେକୋରେସନ୍ ଦେଖନ୍ତୁ, ତାର ଭିତର ଇଣ୍ଟେରିୟର କିପରି ଭାବେ କରାଯାଇଛି। ସମସ୍ତେ ବୁଲିବାକୁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି ଆଉ ସମସ୍ତେ ବି ତାଙ୍କର ମୋବାଇଲରେ ଫଟୋ ଉଠାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆପଣଙ୍କର ବସ୍ ଟର୍ମିନାଲଟି ବନାଯାଇଛି, ବରମୁଣ୍ଡା ବସ୍ ଟର୍ମିନାଲ। ଆଉ ଦେଖନ୍ତୁ ଆମର ଭିତରେ ଥିବା କେତେ ସୁନ୍ଦର ସବୁ ଜିନିଷ ରଖାଯାଇଛି। ଆଉ ଏଠି ଆପଣଙ୍କର ପେଣ୍ଟିଂ, ଆଉ ଇଏ ଦେଖନ୍ତୁ ଦୃଶ୍ୟ, ୟା ଭିତରେ ଆପଣଙ୍କର କ୍ୟାଫେ ବି ଅଛି। କ୍ୟାଫେଟି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଲୋକମାନେ ବି ଆସି ଭିଡ଼ ଜମେଇଛନ୍ତି। ଆଉ ତାର ଡେକୋରେଟ୍ ଦେଖନ୍ତୁ, ମିଶନ ଶକ୍ତି ପକ୍ଷରୁ ବି ଏ ସୁନ୍ଦରଟି କରାଯାଇଛି, ସୁନ୍ଦର ଭାବେ ସଜାଯାଇଛି ଭିତରଟାକୁ। ଆଉ ସାଙ୍ଗମାନେ, ଏ ବସ୍ ଟର୍ମିନାଲଟି ଗୋଟେ ବସ୍ ଟର୍ମିନାଲ ନୁହେଁ, ଇଏ ଏୟାରପୋର୍ଟଠୁ ବି ବହୁତ ସୁନ୍ଦର। ଦେଖନ୍ତୁ ଶକ୍ତି କ୍ୟାଫେ, ଏଠି ଆପଣଙ୍କର ଯାହା ଖାଇବାକୁ ଚାହିଁବେ ସେୟା ମିଳିବ ଆଉ ପୁରା ହାଇଜେନିକ୍ ମେଣ୍ଟେନ୍ କରାଯାଉଛି ମିଶନ ଶକ୍ତି ତରଫରୁ। ଆଉ ଏଇଟା ଲେଡ଼ିସ୍ ମାନେ ହିଁ ଏଥିରେ ବହୁତ ଅଛନ୍ତି, ଯିଏକି ଆପଣଙ୍କୁ ସର୍ଭ କରିବେ ସବୁ ଜିନିଷ। ଆଉ ଏଇଟା ଆମର ଓଡ଼ିଶା ସରକାର ତରଫରୁ ଆହାର କେନ୍ଦ୍ର, ତାର କାମ ବି ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ବି। ଆଉ ଡେକୋରେଟ୍ ଦେଖନ୍ତୁ, ତା ଭିତର ଇଣ୍ଟେରିୟର ଡେକୋରେଟ୍ ଆମର ସମ୍ବଲପୁର ଶାଢ଼ୀ ଆଉ ଉଡ଼୍ରେ ବି କେତେ ସୁନ୍ଦର ଭାବେ ସଜାଯାଇଛି। ଆଉ ଏଠି ଆପଣ ଆହାର କେନ୍ଦ୍ର ବି 5 ଟଙ୍କା ଦେଇକି ଆହାର କରିପାରିବେ, ଭାତ, ଡାଲମା ଆଉ ଖଟା।
ଦେଖନ୍ତୁ, ଭାତ ଡାଲମା, ଭାତ ଡାଲମା ଦିଆଯାଉଛି ଆଉ ଖଟା ଟିକେ। କେବଳ 5 ଟଙ୍କାରେ ଆପଣ ଭରପୁର ଆନନ୍ଦ ଉଠାଇ ପାରିବେ। 5 ଷ୍ଟାର ହୋଟେଲରେ ବସି ଖାଇଲା ଭଳି ଆପଣଙ୍କୁ ଲାଗିବ ନିଶ୍ଚିନ୍ତ। ଦେଖନ୍ତୁ, ମ୍ୟାଡ଼ାମ୍ ଜଣଙ୍କର ବସିକି ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି। ଆଉ ବର୍ତ୍ତମାନ ଛୋଟ ଛୁଆଙ୍କ ପାଇଁ ବି ଏଇଠି ଯେପରି ସେମାନେ ବୋରିଂ ହେବେନି, ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ ଖେଳନା, ତାଙ୍କର ଆକ୍ଟିଭିଟିସ୍ କରିବା ପାଇଁ ଗେମ୍ ସବୁ ବ୍ୟବସ୍ଥା କରାଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଉଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଣି ଭେଟିଦେବି। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ରେଡ଼୍ ବଟନ୍କୁ ମୋର ଦବାଇ ଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ତେବେ ଦେଖନ୍ତୁ ଭିତରେ ଆଉ କିଛି ଦୃଶ୍ୟ। ଏଠି ସବୁ ପ୍ରକାର ବିସ୍କୁଟ, ବେକେରୀ ଆଇଟମ୍ ବି ମିଳୁଛି ଆପଣମାନଙ୍କ ପାଇଁ। ଆପଣ ନେଇକି ବସ୍ରେ ଯାଇପାରିବେ କିମ୍ବା ସେଇଠି ଖାଇପାରିବେ। କେକ୍ ପୁରା ହାଇଜେନିକ୍, ଫ୍ରୁଟ୍ସ। OTDC ତରଫରୁ ଏଇ ବ୍ୟବସ୍ଥା ବି କରାଯାଇଛି ତା ଭିତରେ। ଆଉ ତା ଡେକୋରେଟ୍ ଦେଖନ୍ତୁ ସାଙ୍ଗମାନେ। ଏଠି ଆପଣ କୋଲ୍ଡ ଡ୍ରିଙ୍କସ୍, ପେଟିସ୍, ଚିପ୍ସ ଏସବୁ ଆଇଟମ୍ ଆପଣଙ୍କୁ ମିଳିବ। ଆଉ ସେଠି ବସି ବି ଆପଣ ତାକୁ ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କର ଏଣ୍ଡୁରି ପିଠା, କେକ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମା ମାନେ କିପରି ଫ୍ରେଶ୍ ମୋମୋ ଆଉ ଆପଣଙ୍କର ପକୋଡ଼ା ଏସବୁ ଫ୍ରେଶ୍ ଏଠି ଛଣାଯାଇ ପ୍ରିପାରେସନ୍ କରାଯାଇ ସାଙ୍ଗେ ସାଙ୍ଗେ ସର୍ଭ କରାଯାଉଛି। ଆଉ ଏଠି ସବୁ ପ୍ରକାର ଆପଣଙ୍କର ଭୁଜିଆ ପ୍ୟାକେଟ୍, ସ୍ନାକ୍ସ। ଦେଖନ୍ତୁ, ମୋମୋ ଆସିଗଲା ଆମ ପାଇଁ, ପୁରା ଗରମ ଗରମ ଅଛି। ତେବେ ଏଇଠି ବୁକ୍ସ ବି ଅଛି, ଆପଣ ତାକୁ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ବସ୍ ବି ଦେଖାଯାଉଛି ଏଇ ପାଖରେ ବସିକି ବି। ଛୋଟ ଛୋଟ ପିଲା ବି ଆସୁଛନ୍ତି। ମିଲେଟ୍ସ ଉପରେ ଆପଣଙ୍କର ବୁକ୍ସ ଗୁଡ଼ାକ ସବୁ ଅଛି। ଦେଖନ୍ତୁ, ବର୍ତ୍ତମାନ ଛାଣୁଛନ୍ତି ମା ମାନେ। ପୁରା ହାଇଜେନିକ୍ ମେଣ୍ଟେନ୍ କରାଯାଉଛି। ଆଉ ଏଇଟା ଓର୍ମାସ୍ ତରଫରୁ ଏଇ ଜିନିଷ, ଏଇ ସପ୍ଟି କରାଯାଇଛି। ଦେଖନ୍ତୁ, ଜୟ ଜଗନ୍ନାଥ। ସବୁ ପ୍ରକାର ଜିନିଷ ଆପଣଙ୍କର ମାନେ ଡେକୋରେସନ୍ ଜିନିଷ ଏ ଭିତରେ ଆପଣଙ୍କୁ ମିଳିବ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ ଦେଖିନାହାନ୍ତି ବସ୍ ଟର୍ମିନାଲଟାକୁ, ନିଶ୍ଚିନ୍ତ ଆସି ଥରେ ଦେଖିନିଅନ୍ତୁ। ଏଠି ସବୁ ପ୍ରକାର ଟେରାକୋଟା ଜିନିଷ ବି ଆପଣଙ୍କୁ ମିଳିବ ଘରେ ସଜାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ବିଞ୍ଚଣା ବି ଏଇଠି ଆପଣଙ୍କୁ ମିଳୁଛି। ଜଣେ ମ୍ୟାଡ଼ାମ୍ କିପରି ନିଜକୁ ବିଞ୍ଚୁଛନ୍ତି ଦେଖନ୍ତୁ, ସୁନ୍ଦର ସୁନ୍ଦର ଦୃଶ୍ୟ। ଆଉ ଏଠି ଆପଣଙ୍କର ସବୁ ପ୍ରକାର ତେନ୍ତୁଳି, ଡ୍ରାଏ ଫ୍ରୁଟ୍ସ ଏସବୁ ଜିନିଷ ବି ଆପଣଙ୍କର ଏଠି ମିଳୁଛି। ଅଏଲ୍, ସବୁ ପ୍ରକାର ଅଏଲ୍ ଆପଣଙ୍କୁ ମିଳିବ ଏଠି। ଆପଣ ଦେଖନ୍ତୁ, ଭୁଜିଆ, ମିକ୍ସଚର୍, ପୁରା ମାନେ ଭଲ ପ୍ରଡ଼କ୍ଟ ଆପଣଙ୍କୁ ପୁରା ମିଳିବ ଏଠି, ପୁରା ହାଇଜେନିକ୍। ଆଉ ଏଠି ଶୁଖୁଆ ବି ମିଳୁଛି, ଆପଣ ଦେଖିପାରୁଥିବେ। ଅଏଲ୍, ସୋରିଷ ତେଲ, ରିଫାଇନ୍ ତେଲ, ବାଦାମ ତେଲ, ସବୁ ଜିନିଷ ଏଠି ମିଳୁଛି ଆପଣଙ୍କର। ଡ୍ରେସ୍ ବି ମିଳୁଛି ଛୋଟ ଛୁଆଙ୍କର, ହନି, ସବୁ ପ୍ରକାର ସ୍ପାଇସି ବି ମିଳୁଛି ଆପଣଙ୍କର ଏଇଠି। ଦେଖନ୍ତୁ, ବର୍ତ୍ତମାନ ଏ ବେସିନ୍ ବି ବନା ହେଇଛି ହାତ ଧୋଇବା ପାଇଁ। ଆଉ ସବୁ ପ୍ରକାର ଜିନିଷ କେଉଁ ମସିହାରେ କ'ଣ ହେଇଥିଲା ସବୁ ଡିସପ୍ଲେ କରାଯାଇଛି। ଏବେ ଦେଖିପାରୁଥିବେ ଆପଣଙ୍କର କେତେ ବଡ଼ ଏ ବସ୍ ଟର୍ମିନାଲ। ଏଠି ରେଷ୍ଟ ରୁମ୍, ଆଉ ଭିତରେ ଦେଖନ୍ତୁ କ୍ଲିନିଂ ପାଇଁ ମେସିନ୍ ବି ରଖାଯାଇଛି। ବ୍ୟୁଟିଫୁଲ୍, ସୁନ୍ଦର ଭାବେ ସଜାଯାଇଛି। ଦେଖନ୍ତୁ, ବସ୍ ଗୁଡ଼ାକ ବର୍ତ୍ତମାନ ଆସୁଛନ୍ତି ଏବଂ ଯାଉଛନ୍ତି ମଧ୍ୟ। ଆଉ ସବୁ ଡିସପ୍ଲେ କରାଯାଇଛି।
ଆପଣଙ୍କୁ କିଛି ବି ଅସୁବିଧା ହେବନି। ସବୁ ଡିସପ୍ଲେ ମାଧ୍ୟମରେ ଆପଣ ସବୁ ବସ୍ ଗୁଡ଼ାକ କେଉଁଠି ଲାଗିବ, କେତେ ନମ୍ବର, କେଉଁ ବସ୍ରେ ଯିବେ, ସବୁ ଡିସପ୍ଲେ ଆପଣଙ୍କର ମାଧ୍ୟମରେ ଆପଣ ଜାଣିପାରିବେ। ଦେଖନ୍ତୁ କେତେ ବଡ଼ ହେଇଛି ବସ୍ ଟର୍ମିନାଲ। ମୁଁ ବାହାର ପଟେ ଆପଣଙ୍କୁ ଦେଖାଉଛି। ଏଠି ଆହୁରି ବହୁତ ଦୋକାନ ଗୁଡ଼ା ଅଛି, ଯେଉଁଟାକି ଖୋଲାଯାଇନି, ଆଗକୁ ଖୋଲାଯିବ। କ୍ଲିନିଂର ପୁରା କ୍ଲିନିଂ, ପରିଷ୍କାର ପରିଚ୍ଛନ୍ନ ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ପିଲାମାନେ ଆସି ଦେଖୁଛନ୍ତି ଏ ବସ୍ ଟର୍ମିନାଲକୁ କିପରି ହେଇଛି। ଦେଖନ୍ତୁ, ଲେଖା ହେଇଛି ଭୁବନେଶ୍ୱର। ତାର ବାହାର ଦୃଶ୍ୟ ଆଉ ବସ୍ ଗୁଡ଼ାକ ବି ଆସି ଲାଗିଛି। ଦେଖନ୍ତୁ, ଲାଇଟ୍ରେ ବହୁତ ସୁନ୍ଦର ଭାବେ ସଜାଯାଇଛି, ପୁରା ଗ୍ଲାସ୍ ଡେକୋରେଟ୍। ବର୍ତ୍ତମାନ ବସ୍ ଟର୍ମିନାଲଟି ଷ୍ଟାର୍ଟ ହେଇଛି, ସେଥିପାଇଁ ଅଳ୍ପ ବସ୍ ଅଛି। ଧୀରେ ଧୀରେ ବସ୍ ସଂଖ୍ୟା ବି ବଢ଼ିବ। ଦେଖନ୍ତୁ, ଲୋକମାନେ ଆସି କିପରି ଭାବେ ଦେଖୁଛନ୍ତି। ସୁନ୍ଦର ଭାବେ ସଜାଯାଇଛି, ବସିବା ପାଇଁ ବେଞ୍ଚ କରାଯାଇଛି ଉଡ଼୍ରେ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ତରଫରୁ ଡିସପ୍ଲେ ବି ମାନେ ଆପଣ ଟିକେଟ୍ କାଉଣ୍ଟର ଏଇଟା। ଏଠି ଆପଣ ଟିକେଟ୍ ନେଇପାରିବେ ବସ୍ ପାଇଁ। ସବୁ କାଉଣ୍ଟର ବନାହେଇଛି, ସୁନ୍ଦର ଭାବେ ଫୁଲରେ ସଜାଯାଇଛି ମଧ୍ୟ। ଇନକ୍ୱାରି କାଉଣ୍ଟର, ଟିକେଟ୍ କାଉଣ୍ଟର, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ବେସିନ୍ ବି ରଖାହେଇଛି, ହାତ ଟଏଲେଟ୍, ଜେଣ୍ଟସ୍ ଲେଡ଼ିସ୍ ଟଏଲେଟ୍। ଆଉ ଏଠି ଆପଣ ଏଇ ଟିଭି ମାଧ୍ୟମରେ ଦେଖିପାରିବେ କେଉଁ ବସ୍ କେଉଁ ସମୟରେ ଯିବ। ଜୟ ଶ୍ରୀ ଗଣେଶ। ଆପଣଙ୍କର ଏକ୍ସାଭିଟର, ଯାହା ମାଧ୍ୟମରେ ଆପଣ ଜିନିଷ ଧରିକି ଆରାମସେ ଉପରକୁ ଯାଇପାରିବେ, ଆସିପାରିବେ। ଦେଖନ୍ତୁ, କାଚରେ ସଜାଯାଇଛି ପୁରା, ବହୁତ ସୁନ୍ଦର ହେଇଛି। ନିଶ୍ଚିନ୍ତ ଆପଣମାନେ ଯେଉଁ ଦେଖୁଥିବେ ଭିଡ଼ିଓଟା କି କ'ଣ ଲାଗୁଛି, କ'ଣ ଆପଣଙ୍କ ଅନୁଭୂତି କ'ଣ, ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏପରି ଯଦି ଭିଡ଼ିଓ ଆପଣଙ୍କୁ ଦରକାର, ଦେଖିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିନ୍ତ ଆଣିବି। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ପୁରା ବାହାର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ, ସବୁ ଦେଖାଉଛି ଆପଣଙ୍କୁ। ପାର୍କିଂ ପ୍ଲେସ୍, ଏଠି କାର୍ ଆଣି ଆପଣ ପାର୍କିଂ କରିକି ବସ୍ରେ ଯାଇପାରିବେ କିମ୍ବା କାହାକୁ ଛାଡ଼ିବା ପାଇଁ ଆସିଲେ ବି। ଦେଖନ୍ତୁ, ଆଜି ସୁନ୍ଦର ବସ୍ଟି ସଜାଯାଇଛି, ନୂଆ ବସ୍ ପୁରା। ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ନିଶ୍ଚିନ୍ତ ସାଙ୍ଗମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଦେଖିବେ ଭୁବନେଶ୍ୱରରେ କିପରି ଏକ ସୁନ୍ଦର ବସଷ୍ଟାଣ୍ଡ ତିଆରି ହେଇଛି। ଆଉ ସମସ୍ତଙ୍କୁ ସେୟାର କରନ୍ତୁ।